ଶରୀରର 95% ପୋଡ଼ି ଯାଇଥିଲା ଏବଂ ତାଙ୍କୁ ଜୀବନ ମରଣ ସହ ସଂଗ୍ରାମ କରୁଥିଲେ, ତେବେ ସେ ଜୀବନ ହାରିଛନ୍ତି। ତାକୁ ନେଇକି ତେବେ କେବଳ ତାଙ୍କ ଗାଁ ନୁହେଁ, ସମଗ୍ର ଭୋଗରାଇ, ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ଶୋକର, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଯେହେତୁ ସେ ଯେଉଁ ଏଫ୍ଏମ୍ ୟୁନିଭର୍ସିଟିରେ ଯେଉଁ ପଢ଼ୁଥିଲେ, ସେଠାରେ ଛାତ୍ରଛାତ୍ରୀ କଥା କୁହନ୍ତୁ, ଯେଉଁ ଏଠାରେ ଯେଉଁ ଭୋଗରାଇରେ ଯେଉଁ ପଢ଼ୁଥିଲେ ଛାତ୍ରଛାତ୍ରୀ, ତାଙ୍କ ସହପାଠୀ, ସେମାନେ ମଧ୍ୟ ତାଙ୍କ ଘରେ ପହଞ୍ଚିଲେଣି। ଯେହେତୁ ସେ ଜଣେ ଭଲ ଛାତ୍ରୀ ଥିଲେ ଏବଂ ତାଙ୍କର ମୃତ୍ୟୁ ଖବର ପାଇଲା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, ଯେହେତୁ ସେମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଜ୍ଞା, ଯେଉଁ ଛାତ୍ରୀ ଜଣକ ମଲେ,
ପ୍ରତାପ ଆମେ ଜିତେଇଲେ ତାକୁ, ଆମ ପ୍ରିନ୍ସିପାଲ କହୁଛେ ଆଜୀବନ ଜେଲ, ତାକୁ ଫାଶୀ ଦିଆଯିବ। ଆମେ ଏହା ଚାହୁଁଛେ। କାହିଁକି ସେ ଏତେ ଲୋକକୁ କହିକି ସୁଦ୍ଧା ତାକୁ କାହିଁ ବୁଝିଲେନି? ଆଉ ପ୍ରତାପ କୁଆଡେ ଯାଇଲା? ଆମେ ତାକୁ ଭୋଟ ଦେଇକି ଜିତେଇଲେ, 50 100 ଛୁଆଙ୍କୁ ଜିତେଇଲେ, ଆମେ ଗାର୍ଡିଆନ ମାନଙ୍କୁ କହିକି ଜିତେଇଲେ। ଆଉ ଭୁଗରି ଏରିଆକୁ ଆସିଲା ମାନେ ଆମେ ପଚା ଅଣ୍ଡା ଛାଡ଼ିବା। ଆସୁ ସିଏ, ମୁଁ ତାର ଅବସ୍ଥା ଖରାପ କରିଦେବା। ସବୁ କଲେଜରେ ଆମେ ପାଠ ପଢିଲା, କିରାନୀ ଥିଲା, କିରାନୀର ଆଜି ଏମପି ହେଇକି ସେ ଧରୁଛି, ଧନ୍ଦା ଧରିଛି ନା କିସ ନା ମୁଁ ଜାଣିନି। ମୁଁ ଖାଲି ଫୋନ କରିଦେଲି, ଏ ତାହାରି ହାତରେ ସବୁ କାମ ଥିଲା, କାହିଁକି ବୁଝିଲାନି? ପ୍ରତାପ ଧରି ଆଣିକି ତାକୁ ଖାଲି ପଚା ଅଣ୍ଡା ଛଡା କିଛି କରିନି। ଆସୁ ସିଏ। କଲେଜ ପଢିଲା ବେଳେ ସେ କିରାନୀ ଥିଲା, ତା ଭାଇ ମୋ ସାଙ୍ଗ ଥିଲା, ମତେ ସେ କହୁଛି।
ଯୋଉ ଛାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି, କିଏ ଥିଲେ ଆପଣ?
ସେ ଆମ ଗାଁର ଝିଅ ଥିଲେ, ଭଲ ଝିଅ ଥିଲେ, ଆମ କତିର ମିଶିଛି, ଭଲ ଇଏ ହେଇଛି। ଆମେ ବି ଗୋଟେ ଝିଅ ଜନ୍ମ କରିଛୁ, ଆମ ଝିଅର ଯେରକମ ଏଟା ଏରକମ ହେଲା ତ ଆଗକୁ ଯେମିତି କିଛି ନ ହଉ, ଏଇ ଗୁହାରି, ଆଉ କିଛି ନା। ଆମେ କେରକମ ଝିଅକୁ ନେଇକି ଚଳିବୁ ଏ ଦୁନିଆରେ, ସେଇଟା ଖାଲି ଭାବୁଛୁ।
ପ୍ରିନ୍ସିପାଲକୁ ଆଗେ ଆଜୀବନ ଜେଲ। ପ୍ରିନ୍ସିପାଲ ଯୋଗୁରୁ ଏଇ ଘଟଣା ଘଟିଛି। ପ୍ରିନ୍ସିପାଲକୁ ଆଜୀବନ ଜେଲ ଦେବା ଦରକାର। ପ୍ରିନ୍ସିପାଲ ହଉଛି ନାଟ। ଯେତେବେଳେ ସେ ପରୀକ୍ଷା ନେଲା, ପ୍ରିନ୍ସିପାଲ କୋଉଠି ଯାଇଲା? ସେ କହିଲାନି ଯେ ଏଇ ସେ ପରୀକ୍ଷା ଦଉନି, ତାକୁ ଦିଅ। 8 ଜଣ ଝିଅଙ୍କୁ ଯଦି ପରୀକ୍ଷା ଦଉଛି, ଆକୁ କାହିଁ ଦେଲାନି? କାହିଁକି? ସେ ତ ଦୁଇଟା ଜାଗାରେ ପାଠ ପଢୁଥିଲା, ବିଡି ବି କରୁଥିଲା, ଏଟା ବି କରୁଥିଲା। ତାର ତ ଅଲଗା ଧନ୍ଦା ଅଛି ସେଇ ସବୁ କଲେଜ।
ବିଭିନ୍ନ ଜାଗାରେ ଅଭିଯୋଗ ମଧ୍ୟ
ହଁ, ଅଭିଯୋଗ। ତାକୁ ସୁଧୁ ପ୍ରିନ୍ସିପାଲକୁ ଆଉ ପ୍ରଶାସନିକ ଧରି ଆଣେ। ମୁଁ ଆଗକୁ ଧରି ଆଣିଲେ ମୁଁ ତାର ଅବସ୍ଥା ଖରାପ କରିଦେବି। ଶଳା କଲେଜରେ କିରାନୀ ଥିଲା, କିରାନୀର ଏମପି ହେଲା, ଏମପି ହେଇକି ଆମକୁ ଧରନ୍ଦ ଦଉଛି। ମୁଁ ଏଇରିକା ଫୋନ କରିଥିଲି। ହଁ।
ନିହାତି ଭାବରେ।